ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ ନକରିବା ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଗଜପତି ଜିଲ୍ଲା ବିଜେଡି କର୍ମୀମାନେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆଜି ହାଇସ୍କୁଲ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଛନ୍ତି। ସେମାନଙ୍କ କହିବା ହେଲା, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ଅବଦାନ ଓଡ଼ିଶା ପ୍ରତି ଅତୁଳନୀୟ। ସେଭଳି ବ୍ୟକ୍ତିତ୍ୱଙ୍କ ପ୍ରତି ଅସମ୍ମାନ ଆଡୁ ବରଦାସ୍ତ କରାଯିବ ନାହିଁ। ରାଜ୍ୟରେ ବିଜେପି ସରକାରଙ୍କ ଏଭଳି ରଙ୍ଗ ବଦଳା ରାଜନୀତିକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ଗଜପତି।
ଶ୍ରୀଯୁକ୍ତ ବିଜୁବାବୁଙ୍କୁ ଯେଉଁ ଅସମ୍ମାନ କରୁଥିଲେ ବିଜେପି, ସେ ଦିଗରୁ ଆଜି ପ୍ରତିବାଦ କରୁଛେ ଏଠି। ଆପଣମାନେ ଜାଣିଛନ୍ତି, ବିଜୁବାବୁ ଗୋଟେ ଉଦାହରଣ ଦେବି। ଯେତେବେଳେ ପୁରୀର ସ୍ୱର୍ଗଧାମ ରିନୋଭେସନ, ପୁନର୍ନିର୍ମାଣ କରିବାକୁ ଯାଉଥିଲେ, ବିଜୁବାବୁଙ୍କର ସମାଧି ପଡ଼ିଲା, ସେତେବେଳେ ସମସ୍ତେ ଯାଇକି ଏଇଟା କ'ଣ କରିବା ଚିନ୍ତା। ମୋର ଫାଦର, ମୋ ବାପା ସେ ପଥର ସମାଧିରେ ନାହିଁ।
ଦେଖନ୍ତୁ, କୋଟି କୋଟି ଓଡ଼ିଆବାସୀଙ୍କର ଯେଉଁ ହୃଦୟରେ ବସନ୍ତି ବିଜୁବାବୁ, ସେଇଭଳିଆ ହୃଦୟଙ୍କ ପୁରୁଷ, ପ୍ରବାଦ ପୁରୁଷ ବିଜୁବାବୁ ଗୋଟେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରି ଚାରି ଦେଶର ଉଚ୍ଚ ସମ୍ମାନ ପାଇଥିଲେ ବିଜୁବାବୁ। ସେଇଭଳିଆ ବିଜୁବାବୁଙ୍କର ଯେତେବେଳେ ପଞ୍ଚାୟତ ରାଜ ମାର୍ଚ୍ଚ 5ରେ ଦୀର୍ଘ 30 ବର୍ଷ ହେଲାଣି ସମସ୍ତେ ଆମେ ପାଳନ କରିକି ଆସୁଥିଲେ, ଛୁଟି ଦିନ ଘୋଷଣା ହେଇଥିଲା। ହଠାତ୍ ଏ ବର୍ଷ ବି ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପାଇଁ ଛୁଟି ଘୋଷଣା କରିଥିଲେ, ପଞ୍ଚାୟତ ରାଜ ଦିବସ ମନାଇବା ପାଇଁ କହିଥିଲେ। କିନ୍ତୁ ରାତାରାତି ଡିସାଇଡ଼୍ କଲେ ବିଜେପି ସରକାର କି ଆମେ ବାତିଲ କରିଦେବା। ଇଏ ଯେଉଁ ବାତିଲ କରିଛନ୍ତି, ମୋତେ ଆଶ୍ଚର୍ଯ୍ୟ ହେଉଛି। ବିଜେପି ବନ୍ଧୁମାନଙ୍କର ମୁଣ୍ଡ ବୋଧେ ଖରାପ ହେଇଯାଇଛି, କାହିଁମାନେ ଏମିତି ସେମାନେ ଲଗାତାର କରି ଆସୁଛନ୍ତି, ଖାଲି ରଙ୍ଗ ବଦଳାଇବା, ନାଁ ବଦଳାଇବା। ଏବଂ ଆମର ଯେତିକି ବି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଖାସ କିନା ବିଜୁବାବୁ ଭଳିଆ ଗୋଟେ ପ୍ରବାଦ ପୁରୁଷ, ଗୋଟେ ଚଢ଼ର ଇଗଲ ଥିଲେ ସେ, ସେଇଭଳିଆ ତାଙ୍କର ସମ୍ମାନ ଆପଣ ବାଜପେୟୀଙ୍କଠୁ ଧରିକି ତାଙ୍କର ବିଜେପିର ବଡ଼ ବଡ଼ ନେତାମାନେ ସମସ୍ତେ ଜାଣିଛନ୍ତି। ସେ ନିଜରେ ଏନ୍ଡିଏର ପ୍ରମୁଖ ଭୂମିକା ନିଭେଇଥିଲେ। ସେଇଭଳିଆ ଆଜି ବିଶିଷ୍ଟ ନେତାଙ୍କର ଯଦି ଅସମ୍ମାନ କରୁଛନ୍ତି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତେ ଆଜି ଯେତେବେଳେ ଆମେ ଶୁଣିଲୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା, କାଲି ଆମେ ସମସ୍ତେ ବିଜୁ ଜୟନ୍ତୀ ବି ପାଳନ କରିଥିଲୁ। ଆଜି ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ଗଜପତି ଜିଲ୍ଲାର ବିଜେଡ଼ି କର୍ମୀମାନେ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ବି ଇଏ ଆନ୍ଦୋଳନ ଜାରି ରହିବ। ଅସମ୍ମାନ ଆମେ ଆଦୌ ଶୁଣିବୁ ନାହିଁ। ଆଗାମୀ ଦିନରେ ଏଟାର ଉଚିତ ଜବାବ ବି ଓଡ଼ିଶାବାସୀ ଦେବେ। ସମ୍ମାନ କରିବେ, ଆଉ ଥରେ ଡାକିକି ଆମକୁ ବସିବା ପାଇଁ କହିବେ, ଏଇଟା କ'ଣ ଚାଲିବ? ଅସମ୍ମାନ କରିକି ସମ୍ମାନ ଯଦି ଦେଇଥାନ୍ତେ, ଆମେ କ'ଣ କହୁଥିଲୁ? ଆମକୁ ବିଜୁବାବୁଙ୍କ ସହିତ ଅସମ୍ମାନ ଆମେ ବିଲକୁଲ ବି ବରଦାସ୍ତ କରିବୁନି। ସମ୍ମାନ ଯଦି ଦେବାର ଥିଲା, ଯେତେବେଳେ ତାଙ୍କେ ନିଜେ କ୍ୟାଲେଣ୍ଡରରେ ଯଦି ଦେଇଥିଲେ, ସେ ସମ୍ମାନଟାକୁ ଯଦି ଜାରି ରଖିଥାନ୍ତେ, ହଠାତ୍ ଚେଞ୍ଜ କରିବାର କ'ଣ? ଅସମ୍ମାନ କରୁଛନ୍ତି ନା ନାହିଁ? ଏମିତି ଲଗାତାର କରୁଛନ୍ତି। ବର୍ଷଟେ ହେଲାଣି, ଯାହା ବିକାଶମୂଳକ ଯୋଜନା କରିବା କଥା ସେ ସବୁ ନ କରିକି ଖାଲି ଉଦ୍ଦେଶ୍ୟ କେମିତି ରହିଛି, ଆମେ ଯେତିକି ବି ନାଁ ଅଛି, ରଙ୍ଗ ଅଛି ବଦଳାଇବାର, ଏଇ କାମରେ ହିଁ ବିଜେପି ସରକାର ବର୍ତ୍ତମାନ ଚଲେଇ ରଖିଛି।
ତେବେ ଏହି ଆନ୍ଦୋଳନ କେତେ ଦିନ ଧରି ଚାଲିବ ଏବଂ କ'ଣ ସବୁ ରହିବ ଆପଣଙ୍କର?
ନିର୍ଦ୍ଦେଶ କ୍ରମେ ଆମେ ଯାହା ବି ଆମର ହାଇକମାଣ୍ଡରୁ ନିର୍ଦ୍ଦେଶ ଆସିବ, ଆମେ ନିହାତି ଭାବେ ଆଜି ତ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ବିଜେଡ଼ି ଏଇଟାକୁ ବିଲକୁଲ ବି ସହିବ ନାହିଁ।
ଆଗାମୀ ଦିନରେ ଯାହା ବି ଆମକୁ ନିର୍ଦ୍ଦେଶ ଆସିବ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଜିଲ୍ଲା ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।